ବିଜେଡି ଛାଡ଼ୁଛନ୍ତି ନେତା। ଦଳ ଛାଡୁଥିବା ନେତା ସଙ୍ଗେ ସଙ୍ଗେ ଅନ୍ୟ ଦଳରେ ମିଶୁଛନ୍ତି। ହେଲେ କାହିଁକି ଏମିତି କରୁଛନ୍ତି ବୋଲି ତାହା ଏବେ ମୁଖ୍ୟ ପ୍ରଶ୍ନ। ସାଧାରଣ ଲୋକେ ମଧ୍ୟ ଏହାର କାରଣ ଖୋଜି ଜାଣିପାରୁନାହାନ୍ତି। ଦଳରେ ଅଣନିଶ୍ୱାସୀ ହେବାରୁ ବିଜେଡି ଦଳ ଛାଡ଼ି ଅନ୍ୟ ଦଳରେ ନେତାମାନେ ମିଶୁଥିବା କୁହାଯାଉଛି। ଏହା କଣ ପ୍ରକୃତ କାରଣ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ବିଜେଡିରେ ଏବେ ଏକାଧିକ ନେତା ଅଛନ୍ତି। ସମସ୍ତେ ଟିକେଟ ପାଇବା ପାଇଁ ଆଶାୟୀ ହେଉଛନ୍ତି। ଗୋଟିଏ ସିଟ୍ରେ 10ରୁ ଅଧିକ ଆଶାୟୀ ପ୍ରାର୍ଥୀ ରହୁଛନ୍ତି। ତେବେ ଯେଉଁମାନେ ଟିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଅନ୍ୟ ଦଳକୁ ଡେଇଁଛନ୍ତି। ତେବେ ଅନ୍ୟ ଦଳକୁ ଯାଉଥିବା ବିଜେଡି ନେତା ସେମିତି କିଛି କରିପାରିବେ ନାହିଁ ବୋଲି କୁହାଯାଉଛି। ଯିଏ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ି ଅନ୍ୟ ଦଳରେ ମିଶିବ, ତାଙ୍କୁ ଲୋକେ ଗ୍ରହଣ କରିବେ ନାହିଁ। ବିଜେଡି ଚଳିତ ଥର ବହୁତ ପ୍ରାର୍ଥୀଙ୍କୁ ରିପିଟ୍ କରୁଛି। ଜିତିବା ସମ୍ଭାବନା ଥିବା ନେତାଙ୍କୁ ଦଳ ଟିକେଟ ପ୍ରଦାନ କରୁଛି। ଯେଉଁମାନେ ଦଳକୁ ସମର୍ଥନ ନ କରି ଅନ୍ୟ ଦଳକୁ ଯାଉଛନ୍ତି, ସେମାନଙ୍କ ବାଟ ସବୁଦିନ ପାଇଁ ବନ୍ଦ ହେଇଯାଉଛି ବୋଲି କୁହାଯାଉଛି। ବିଜେଡି ଚଳିତ ଥର ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବ। 147 ଆସନରୁ 130ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ନେତାମାନେ ଆଶା ବାନ୍ଧିଛନ୍ତି। ଆଉ ସ୍ୱାର୍ଥ ପାଇଁ ଦଳ ଛାଡ଼ି ଅନ୍ୟ ଦଳରୁ ନିର୍ବାଚନ ଲଢୁଥିବା ନେତା କେବେ ବି ବିଜୟୀ ହୋଇପାରିବେ ନାହିଁ ବୋଲି କୁହାଯାଉଛି। ବିଜେଡି ସରକାର ଲୋକଙ୍କ ସ୍ୱାର୍ଥ ପାଇଁ ସମସ୍ତ ଯୋଜନା କରିଛି। ଲୋକେ ମଧ୍ୟ ଏହାର ଭରପୁର ଫାଇଦା ନେଇଛନ୍ତି। ହେଲେ ଏବେ କିଛି ନେତା ସ୍ୱାର୍ଥ ପାଇଁ ଦଳ ଛାଡ଼ି ଅନ୍ୟ ଦଳରେ ମିଶିବା ପରେ ବିଜେଡି ବିରୋଧରେ କହୁଛନ୍ତି। ଓଡ଼ିଶାବାସୀ ଏହାର ଜବାବ ନିଶ୍ଚୟ ଦେବେ ବୋଲି ବରିଷ୍ଠ ବିଜେଡି ନେତାମାନେ ଆଶାୟୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.